ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଛାତ୍ରୀ। ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ରାସୋଳ ହାଇସ୍କୁଲରେ ଏନ୍ସିସି ଡ୍ରେସ୍ରେ ମହାଘୋଟାଲା ହୋଇଥିବା ନେଇ ଅଭିଯୋଗ ହୋଇଛି। ଟ୍ରାକସୁଟ୍ ଏବଂ ଏନ୍ସିସି ଡ୍ରେସ୍ ପାଇଁ ଆସୁଥିବା ଟଙ୍କା ନେଇ ପୁରୁଣା ଡ୍ରେସ୍ ଦେଉଥିବାର ଖୋଦ୍ ଏନ୍ସିସି ଛାତ୍ରୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ରାସୋଳ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ସୁପ୍ରିୟା ନାୟକଙ୍କ ବ୍ୟାଙ୍କ ଖାତାକୁ ଟ୍ରାକସୁଟ୍ ଏବଂ ଏନ୍ସିସି ଡ୍ରେସ୍ ପାଇଁ ଟଙ୍କା ଆସିଥିଲା। ମା ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଥିବାରୁ ଆବଶ୍ୟକ ସ୍ଥଳେ ସେହି ଟଙ୍କାକୁ ସେ ଖର୍ଚ୍ଚ କରିଦେଇଥିଲେ। ତାଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଟଙ୍କା ମାଗିବାରେ ମାର ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ କରିଦେଇଛି, ସୁବିଧା କରି ଟଙ୍କା ଦେବି ବୋଲି ସମୟ ମାଗିଥିଲେ। କିନ୍ତୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଶୁଣିନଥିଲେ। ଟଙ୍କା ଦେଲେ ଯାଇ ଆଡମିଟ୍ କାର୍ଡ ଦିଆଯିବ ବୋଲି ରୋକଠୋକ୍ ଶୁଣାଇଦେଲେ। ଏନେଇ ଛାତ୍ରୀଙ୍କ ପରିବାର ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିଲେ। ଗଣମାଧ୍ୟମ ପ୍ରତିନିଧି ହସ୍ତକ୍ଷେପ କରିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରିଥିଲେ ଏବଂ 3 ଦିନ ମଧ୍ୟରେ ଟଙ୍କା ଦେବାକୁ ଏକ କାଗଜରେ ତାଙ୍କଠାରୁ ଲେଖା ନେଇଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା କି ଯେଉଁ ଛାତ୍ରୀମାନେ ଏନ୍ସିସି ଡ୍ରେସ୍ ନେଇଛନ୍ତି, ତାକୁ ଫେରାଇବାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମେସେଜ ମାଧ୍ୟମରେ କହିଛନ୍ତି। ଏ ସମ୍ପର୍କରେ ଆମେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶିକ୍ଷାବିତ୍ ଓ ଅଭିଭାବକ ମହଲରେ ଦାବି ହେଉଛି। ଆସନ୍ତୁ ଶୁଣିବା ଛାତ୍ରୀ ଏବଂ ତାଙ୍କ ମା କ'ଣ କହୁଛନ୍ତି। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ମୋ ନାଁ ହେଲା ପାଟ ନାୟକ।
କଣ କହିଲ?
ମୋ ଝିଅର କ'ଣ, ମୋ ଝିଅ ରାସୋଳ ହାଇସ୍କୁଲରେ ପଢ଼ୁଥିଲା। ତାର କ'ଣ ପଇସା ଗୋଟେ ଆସିଥିଲା 5000 ଟଙ୍କା। ମୁଁ ରୋଗରେ ପଡ଼ିଗଲି। ଆମର କେହି ନାହିଁ, ମୋ ଝିଅର ଖାଲି ଗୋଟିକ ମୋ ଝିଅ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କଟକରେ ରହିଗଲୁ 15 ଦିନ। ତାପରେ ମୋ ଝିଅ କ'ଣ କଲା, କହିଲା ପଇସା ପତ୍ର ନାହିଁ, କିଛି ନାହିଁ। ସେଠୁ ଫୋନ୍ କଲା ଆମ ପାଖକୁ। ସେଠୁ 5000 ଟଙ୍କା ଆମ ପାଖକୁ ପଠେଇଲା। ମୁଁ ସେଠୁ ମୋ ଝିଅ କହିଲା, ମୋ ମା କେମିତି ବଞ୍ଚିଯାଉ ହେଲା। ସେଠୁ ମେଡ଼ିକାଲରେ ଆମେ ରହିଲୁ। ସେ ପଇସା ପତ୍ର ସବୁ ଖର୍ଚ୍ଚ ପତ୍ର ହେଲା। ଆମେ ତ ଗରିବ ଲୋକ, କେଉଁଠୁ ଟଙ୍କା ପଇସା ଆଣିବୁ ଯେ ଭଲ ହେବି? ପୁଣି ଧୀରେ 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 ହେଇକି ରୋଗ ତ ଭଲ ହେଇନି। ଆସିଲୁ ଘରକୁ ଆଉ ସେଇଠି କାଟିଦେଲେ, ଆସିଲୁ।
କାର୍ଡ କଥା ହେଇଛି।
ଏବେ ଆମ ଝିଅର ପରୀକ୍ଷା, ଦଶମ ପରୀକ୍ଷା ଦେଇଯିବା ପାଇଁ ତାପରେ ଡକେଇଲେ ଯେ ଆଡ଼ମିଟ୍ କାର୍ଡ଼ ଆସିକି ନିଅ ସ୍କୁଲରୁ। ମୋ ଝିଅ ଗଲା ଯେ ପିଟି ମ୍ୟାଡ଼ାମ୍ କହିଲେ, ଆଉ ତୁ ପଇସା ଦେଲେ ଯାଇକି ଆଡ଼ମିଟ୍ କାର୍ଡ଼ ତୋତେ ଦିଆହେବ। ସେ ସେଠୁ କାନ୍ଦି କାନ୍ଦି ଘରକୁ ଆସିଲା। ଆସିକି ସେଠୁ ବାପାଙ୍କୁ ତାଙ୍କର ନେଇକି ଗଲା। ନେଇକି ଗଲା ଯଦି ସେ ସେଠୁ ପୁଣି କ'ଣ ଗୋଟେ ଆପ୍ଲିକେସନ୍ ଲେଖିକି ଆସିଛି ଯେ ପଇସା ଦେବ ଯେଉଁଦିନ ପରୀକ୍ଷା ଦେବ। ଏବେ ଆଉ ମୁଁ କ'ଣ ଚାହୁଁଛି, ମୁଁ ଗରିବ ଲୋକ, କେଉଁଠୁ 5000 ଟଙ୍କା ଆଣିବି ଯେ ତାଙ୍କୁ ସୁଝିବି?
ମୋ ନାଁ ହେଉଛି ସୁପ୍ରିୟା ନାୟକ। ମୁଁ ରାସୋଳ ହାଇସ୍କୁଲର ଛାତ୍ରୀ। କଥା ଏଇଆ କି ମୁଁ ହେଉଛି ଏନ୍ସିସିର ଯେଉଁ ଜଣେ ଷ୍ଟୁଡେଣ୍ଟ। ତ ମାନେ ସରକାର ତରଫରୁ 5000 ଟଙ୍କା ଆସିଥିଲା ଆଉ ସେଇ ପଇସାଟା ହେଉଛି ମାନେ ଆମ ଯେଉଁ ଟ୍ରାକ୍ ସୁଟ୍ କିଣିବା ପଇସା। ତ ମୁଁ ସେସବୁ କିଛି ନ କରିକି, ମାନେ ମୋ ମାଆର ଦେହ ବି ସେତେବେଳେ ଖରାପ ହେଇଥିଲା, ତ ମୁଁ ପଇସା ଉଠେଇକିନା ମୋ ମା ଦେହରେ ଖର୍ଚ୍ଚ କଲି। ତ ମୁଁ ଯେତେବେଳେ ଗଲି ଆଡ଼ମିଟ୍ କାର୍ଡ଼ ପାଇଁ, ସେତେବେଳେ ମ୍ୟାମ୍ କହିଲେ କି ତୁ ଆଗ ଯେଉଁଦିନ ପଇସା ଦେବୁ, ସେଇଦିନ ହିଁ ଆସିକିନା ଆଡ଼ମିଟ୍ କାର୍ଡ଼ ନେବୁ। ମୁଁ ମ୍ୟାମ୍କୁ ବି ବହୁତ ରିକ୍ୱେଷ୍ଟ କରିଥିଲି କି ମ୍ୟାମ୍, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ତାପରେ ପଇସା ନା ଦେବି। ମ୍ୟାମ୍ ସେଠୁ ମନା କଲେ, ତ ମୁଁ କାନ୍ଦି କାନ୍ଦି ଘରକୁ ଆସିଲି।
ତାପରେ?
ତାପରେ ପୁଣି କ'ଣ ହେଲା, ତାପରେ ପୁଣି ଆମର ଘରୁ କଲ୍ କରାଗଲା ମ୍ୟାମ୍କୁ। ତାପରେ ପୁଣି ଆମେ ଘରୁ ଗଲୁ, ବାପାଙ୍କ ସହ ମୁଁ ଗଲି। ତ ମ୍ୟାମ୍ ସେଠୁ ଆଡ଼ମିଟ୍ କାର୍ଡ଼ ଦେଲା ଆଉ ମୋତେ ଗୋଟେ ଆପ୍ଲିକେସନ୍ ଲେଖେଇଲେ କି ତୁ ଏଠି ଲେଖିକିନା ଯା କି ତୁ 3-4 ଦିନ ପରେ ଆସିକିନା ଯେଉଁ ପଇସା ଦେବୁ ବୋଲି। ତ ମୁଁ ବି ଗୋଟେ ଆପ୍ଲିକେସନ୍ ଲେଖିଲି। ଏଇ ଆପ୍ଲିକେସନ୍ଟା ଅଛି ସ୍କୁଲରେ।
ତୁମ ସ୍କୁଲରେ କିଏ ସାମ୍ବାଦିକକୁ ଜଣେଇଛ ବୋଲି କିଏ କହିଲା ତୁମକୁ?
ମ୍ୟାମ୍। କ୍ଲର୍କ ଆଉ ଯେଉଁ ଆମର ଅଛନ୍ତି ଯେଉଁ ପିଟି ମ୍ୟାମ୍, ସେ କହିଲେ କି ଯିଏ ସିଏ ସୁମନ୍ତ ଯେଉଁ କିଏ ଏଇନେ ସାମ୍ବାଦିକ କିଏ ଯାଇନା କଲ୍ କରିଛି, ଆଉ ନାଲି ଆଖି କାହାକୁ ଦେଖାଉଛ, ଆଉ କାହାକୁ ଦେଖେଇବ, ରାସୋଳ ଟିଚର ମାନଙ୍କୁ ନୁହଁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।